ଅହମ୍ମଦାବାଦ ରାସ୍ତାର ଏହି ଭିଡିଓଟି ଏବେ ସୋସିଆଲ ମିଡିଆ ଗ୍ରାହକଙ୍କ ଭିତରେ ପରମ ଆନନ୍ଦ ଖେଳେଇ ଦେଇଛି। ସମସ୍ତେ ପସନ୍ଦ କରୁଛନ୍ତି, ସେୟାର କରୁଛନ୍ତି ଓ ପ୍ରଶଂସା କରି ନାନା କଥା ଲେଖୁଛନ୍ତି। ଏହି ଡାଲାଯୁକ୍ତ ସ୍କୁଟର ବାଇକ୍ ଦେଖି ଆପଣଙ୍କର ସୋଲେ ଫିଲ୍ମର ଜୟ-ବୀରୁ ଯୋଡ଼ି କଥା ନିଶ୍ଚୟ ମନେ ପଡୁଥିବ, ଆଉ ସେ ଗୀତ ବି ମନକୁ ଆସିଯାଉଥିବ। ସେହିଭଳି ଏକ ଡାଲା ସଂଯୋଗ ଥିବା ବାଇକ୍ ଚଢ଼ୁଥିବା ଏ ଦୁଇ ଜଣ ବୃଦ୍ଧା ସୋସିଆଲ ମିଡିଆରେ ବାଇକର୍ ଦାଦିଜୀ ନାଁରେ ପ୍ରସିଦ୍ଧ ହୋଇଯାଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠିବଣି, ଏମିତି ଏକ ଗାଡ଼ି ଚଢ଼ି ରାସ୍ତାରେ ବୁଲୁଥିବା ଏ ଦୁଇ ବୁଢ଼ୀ ମାଉସୀ କିଏ, ଆଉ ଏମାନେ ଏମିତି ଗାଡ଼ି ଚଢ଼ି କାହିଁକି ବୁଲୁଛନ୍ତି? ତେବେ ଜାଣନ୍ତୁ ଏମାନଙ୍କ କାହାଣୀ। ଅହମ୍ମଦାବାଦ ସହରର 87 ବର୍ଷୀୟା ମନ୍ଦାକିନୀ ଶାହ ଓ ତାଙ୍କ 84 ବର୍ଷୀୟା ଭଉଣୀ ଉଷାବେନ୍ଙ୍କୁ ବୟସ କେବେ ବି ମନ୍ଥର କରିପାରିନାହିଁ। ଦୁହେଁ ଅହମ୍ମଦାବାଦର ଟ୍ରାଫିକ୍ ଭିଡ଼ ଭିତରେ ନିଜର ଏହି ଡାଲାବାଲା ସ୍କୁଟରରେ ଏତେ ସହଜରେ ବୁଲନ୍ତି ଯେ ଲୋକେ ସ୍ନେହରେ ସେମାନଙ୍କୁ ଡାକନ୍ତି ବାଇକର୍ ଦାଦି। ମନ୍ଦାକିନୀ, ଯାହାଙ୍କୁ ସ୍ଥାନୀୟ ଲୋକେ ମନ୍ଦାବେନ୍ ନାଁରେ ଡାକନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ। 6 ଭାଇ ଭଉଣୀଙ୍କ ମଧ୍ୟରେ ସେ ସବୁଠାରୁ ବଡ଼। ମନ୍ଦାବେନ୍ କୁହନ୍ତି, ମୋର ପିଲାବେଳୁ ସ୍ୱପ୍ନ ଥିଲା ବାଇକ୍ ଚଢ଼ିବି, କିନ୍ତୁ ଯୌବନ କାଳରେ ମୋର ଗାଡ଼ି କିଣିବାର ସାମର୍ଥ୍ୟ ନଥିଲା। ମୁଁ 62 ବର୍ଷ ବୟସରେ ସ୍କୁଟର ଚଳାଇବା ଶିଖିଲି। ଆଜି ବି ମୁଁ କୌଣସି ଅସୁବିଧା ନ କରି ସ୍କୁଟର ଚଳାଉଛି। ମନ୍ଦାକିନୀ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ବାହା ହୋଇନାହାନ୍ତି। କୁହନ୍ତି ଯେ ମୁଁ ବଗିଚାକୁ ଯିବାବେଳେ ପିଲାମାନଙ୍କୁ ମୋ ସ୍କୁଟରରେ ଲିଫ୍ଟ ଦିଏ, ଅଚିହ୍ନା ଲୋକଙ୍କୁ ମଧ୍ୟ ଲିଫ୍ଟ ଦିଏ। ମନ୍ଦାବେନଙ୍କ ଇଚ୍ଛାଶକ୍ତିକୁ ସତରେ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ଯେଉଁ ବୟସରେ ମଣିଷ ବିଶ୍ରାମ ନିଏ, ନୂଆ କିଛି ଶିଖିବାର ଆଗ୍ରହ ଦେଖାଏ ନାହିଁ, ସେଇ ବୟସରେ ସେ ସ୍କୁଟର ଶିଖି ଆରାମରେ ଚଳାଉଛନ୍ତି। ତାଙ୍କ ଭିଡିଓ ଭାଇରାଲ ହେବା ପରେ ସେ ଅନେକ ସ୍ନେହ ମମତା ପାଇଛନ୍ତି, ଫୋନ୍ ଓ ମେସେଜ ବହୁତ ପାଇଛନ୍ତି। ଏହା ଦୁଇ ଭଉଣୀଙ୍କୁ ଅଭିଭୂତ କରିଛି। Bureau report, Odisha Reporter.